ଥିବା ପାକିସ୍ତାନୀ ସେନା ମୁଖ୍ୟାଳୟରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ପୂର୍ବ କ୍ବେଟାରେ ଫ୍ରଣ୍ଟିୟର କର୍ପସ ମୁଖ୍ୟାଳୟ ନିକଟରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଫଳରେ 6 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ପରିସ୍ଥିତିକୁ ଦେଖି ଅଧିକାରୀମାନେ ସହରରେ ଥିବା ସମସ୍ତ ହସ୍ପିଟାଲକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିସ୍ଫୋରଣ ସମୟର ଭିଡିଓ ସିସିଟିଭିରେ କଏଦ ହୋଇଛି। ବିସ୍ଫୋରଣ ଉପରେ ପ୍ରଚଣ୍ଡ ଶବ୍ଦ ସହିତ ନିଆଁ ଦେଖିବାକୁ ମିଳିଛି। ପୋଲିସ ଅଧିକାରୀ ବିସ୍ଫୋରଣର ଯାଞ୍ଚ କରୁଛନ୍ତି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ଏବଂ ପୋଲିସ କର୍ମୀ ମଧ୍ୟ ପହଞ୍ଚିଥିଲେ। ସମ୍ବେଦନଶୀଳ ଅଞ୍ଚଳ ଭାବରେ ବିବେଚିତ ମଡେଲ ଟାଉନ ଏବଂ ଆଖପାଖ ଅଞ୍ଚଳରେ ବିସ୍ଫୋରଣ ଶୁଣାଯାଇଥିଲା। ବିସ୍ଫୋରଣରେ ଆଖପାଖ ଘର ଏବଂ କୋଠାଘର ସବୁ ଭାଙ୍ଗି ଯାଇଥିଲା। ବଲୁଚିସ୍ତାନର ସ୍ୱାସ୍ଥ୍ୟମନ୍ତ୍ରୀ ବଖତ ମହମ୍ମଦ କକର ଏବଂ ସ୍ୱାସ୍ଥ୍ୟ ସଚିବ ମୁଜିବ ଉର ରେହମାନ ସିଭିଲ ହସ୍ପିଟାଲ କ୍ବେଟା, ବିଏମସି ହସ୍ପିଟାଲ ଏବଂ ଟ୍ରମା ସେଣ୍ଟରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ ସମସ୍ତ ପରାମର୍ଶଦାତା, ଡାକ୍ତର, ଫାର୍ମାସିଷ୍ଟ, ଷ୍ଟାଫ ନର୍ସ ଏବଂ ପାରାମେଡିକ୍ ଡ୍ୟୁଟିରେ ନିୟୋଜିତ ରହିଛନ୍ତି। ବିସ୍ଫୋରଣରେ ଆହତ ଏବଂ ମୃତକଙ୍କ ମୃତଦେହକୁ ସିଭିଲ ହସ୍ପିଟାଲକୁ କ୍ବେଟାକୁ ସ୍ଥାନାନ୍ତର କରାଯାଉଛି। ବିସ୍ଫୋରଣ ସ୍ଥଳରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, କିନ୍ତୁ ବିସ୍ଫୋରଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। Bureau report, UBC Odia.